ନବୀନଙ୍କ ନୂଆ ରୂପ ଦେଖି ସବୁ ଛାନିଆ। ନିଜ ବାପା ବିଜୁ ପଟ୍ଟନାୟକଙ୍କ ଅପମାନର ବଦଲା ପାଇଁ ଦେଲେ ରଣହୁଙ୍କାର, ଓଡ଼ିଶା ଠୁ ନେଇ ଦିଲ୍ଲୀ ଦୋହଲାଇ ଦେଲେ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟର ନିନ୍ଦା କରି ରାଜ୍ୟସଭାରେ ବର୍ଷିଛି ବିଜେଡି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଅପମାନସୂଚକ ବୟାନ ଦେଇଥିବା ଦାବି କରି ନିଶିକାନ୍ତଙ୍କ କ୍ଷମା ଦାବି କରିଛି। ଏହାସହ କକ୍ଷ ତ୍ୟାଗ କରିଛନ୍ତି ବିଜେଡି ସାଂସଦ। ଏ ପ୍ରସଙ୍ଗକୁ କେନ୍ଦ୍ର କରି ଗତକାଲି ସଂସଦର IT ଓ ଯୋଗାଯୋଗ ଷ୍ଟାଣ୍ଡିଂ କମିଟିରୁ ଦଳୀୟ ସାଂସଦ ସସ୍ମିତ ପାତ୍ର ଇସ୍ତଫା ଦେଇଥିଲେ। ଆଉ ଏବେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ନିଶିକାନ୍ତଙ୍କ ମନ୍ତବ୍ୟକୁ ଅଗଣତାନ୍ତ୍ରିକ କହିବା ସହ ବିଜେପିକୁ ଘେରିଛି। ଏସବୁ ଭିତରେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିଶିକାନ୍ତ ଜଣେ ମାନସିକ ରୋଗ ଡାକ୍ତରଙ୍କୁ ଦେଖାଇବା ଦରକାର ବୋଲି କହି କଟାକ୍ଷ କରିଛନ୍ତି। ନିଶିକାନ୍ତଙ୍କ ମନ୍ତବ୍ୟକୁ ନେଇ ଦଳମତ ନିର୍ବିଶେଷରେ ଓଡ଼ିଶାରୁ ବିରୋଧର ସ୍ୱର ତେଜିଛି। ବିଜୁବାବୁଙ୍କ ପ୍ରତି ଅସମ୍ମାନସୂଚକ ମନ୍ତବ୍ୟ ଓଡ଼ିଶା ପ୍ରତି ମଧ୍ୟ ଅପମାନ ବୋଲି କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜୁବାବୁଙ୍କ ପ୍ରତି ମନ୍ତବ୍ୟ ପାହାଡ଼ ଉପରକୁ ଟେକା ପକାଇବା ସହ ସମାନ। ନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ବିଜୁବାବୁଙ୍କ ଜାତୀୟତାବାଦ, ଦେଶପ୍ରେମ ଓ ସାଧୁତା ଉପରେ ପ୍ରଶ୍ନ ଉଠାଇବା ଅଧିକାର କାହାର ନାହିଁ। ନିଶିକାନ୍ତଙ୍କ ମନ୍ତବ୍ୟର କ'ଣ ରହିଛି ଆଧାର? ଏ ସମ୍ପର୍କରେ ମତ ରଖି ଐତିହାସିକ ଅନିଲ ଧୀର କହିଛନ୍ତି, ବିଜୁବାବୁ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଥିଲେ। ନେହେରୁଙ୍କ ସହ ତାଙ୍କର ସମ୍ପର୍କ ଅତି ନିବିଡ଼ ଥିଲା, କିନ୍ତୁ ତା ବୋଲି ସେ କାହାର ଏଜେଣ୍ଟ ଥିଲେ ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ହେବ। ଅନ୍ୟପକ୍ଷରେ ଦିଲ୍ଲୀରୁ ଓଡ଼ିଶା ଯାଏଁ ବିବାଦ ତେଜିବା ପରେ ସଫେଇ ରଖିଛନ୍ତି ନିଶିକାନ୍ତ ଦୁବେ। ସେ କହିଛନ୍ତି, ମୁଁ କାହାକୁ ଅପମାନିତ କରିନାହିଁ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ କଂଗ୍ରେସ ବାବଦରେ କିଛି ତଥ୍ୟ ଉଲ୍ଲେଖ କରିଥିଲି। ବିଜେପି କେବେ ବିଜୁବାବୁଙ୍କ ସମ୍ମାନ କରିବାରେ ଅବହେଳା କରିନି ବୋଲି ସେ କହିଛନ୍ତି।